ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ 30ଟା କିଚେନ୍ ଟିପ୍ସ ଆମେ ଜାଣିନେବା। ପୁରୀ ଛାଣିବା ସମୟରେ ଯଦି ସେହି ଗରମ ତେଲରେ ଅଳ୍ପ ଚୁଟକି ଲୁଣ ପକାଇଦେବେ, ତାହେଲେ ତେଲ କମ୍ ସରିବ ଏବଂ ପୁରୀ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ନମ୍ବର 2ରେ ଅଛି, ହରଡ଼ ଡାଲି ଶୀଘ୍ର ସିଝିବା ପାଇଁ ଗୋଟେ ଚାମଚ ଚିନି ଏବଂ ଗୋଟେ ଚାମଚ ଘିଅ ସିଝୁଥିବା ଡାଲିରେ ପକାନ୍ତୁ, ଡାଲି ଶୀଘ୍ର ସିଝିଯିବ। ଯଦି ପରଟା ବନେଇଛନ୍ତି, ତେବେ ଅଟାରେ ଗୋଟେ ସିଝା ଆଳୁ ଚକଟି ଦିଅନ୍ତୁ, ଦେଖିବେ ପରଟା ବହୁତ ସ୍ୱାଦିଷ୍ଟ ହୋଇଥାଏ। ପକୁଡ଼ି ବନାଉଥିବା ବେଳେ ପକୁଡ଼ି ଆଣରେ ଟିକେ କର୍ଣ୍ଣଫ୍ଲାୱାର ଏବଂ ଅଳ୍ପ ଗରମ ତେଲ ପକାନ୍ତୁ, ଦେଖିବେ ପକୁଡ଼ି ବହୁତ ସ୍ୱାଦିଷ୍ଟ ଲାଗିବ। ଭେଣ୍ଡିକୁ ଅଧିକ ସମୟ ତାଜା ରଖିବା ପାଇଁ ଭେଣ୍ଡିରେ ଟିକେ ସୋରିଷ ତେଲ ଲଗାଇଦେଲେ ଭେଣ୍ଡି ସତେଜ ରହିଥାଏ ଏବଂ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ରୁଟିକୁ ଘିଅ ବା ତେଲ ବଦଳରେ ଲହୁଣୀରେ କଲେ ରୁଟି ସ୍ୱାଦିଷ୍ଟ ଲାଗେ। ଅଣ୍ଡା ସିଝେଇଲା ବେଳେ ସେଇଥିରେ କିଛି ଲୁଣ ଦେଲେ ଶୀଘ୍ର ସିଝିଯାଏ ଏବଂ ଖୋଳପା ମଧ୍ୟ ଛାଡ଼ିଯାଏ। ଡାଲି ଡବାରେ କିଛି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ, ଡାଲିରେ ପୋକ ଲାଗିବନି ଏବଂ ଅଧିକ ଦିନ ସୁରକ୍ଷିତ ରହିବ। ନଡ଼ିଆ ଭାଙ୍ଗିବା ଅଧଘଣ୍ଟା ପୂର୍ବରୁ ତାକୁ ପାଣିରେ ବୁଡ଼ାଇ ରଖିଲେ ସହଜରେ ଚୋପା ଛାଡ଼ିଯାଏ। ମାଛ ଭାଜିବା ପୂର୍ବରୁ ସେଥିରେ କିଛି ଭିନେଗାର ମିଶାଇ ଭାଜନ୍ତୁ, ମାଛ ଆଦୌ ଭାଙ୍ଗିବ ନାହିଁ। ତରକାରୀରେ ଲୁଣ ଅଧିକ ହେଇଗଲେ ସେଥିରେ ଗୋଟେ କିମ୍ବା ଦୁଇଟା ଅଙ୍ଗାରକୁ ଭଲ ଭାବେ ଧୋଇ ତରକାରୀରେ ପକାଇ ଦିଅନ୍ତୁ। ମାଂସକୁ ଧୋଇ ସେଥିରେ ଲୁଣ, ହଳଦୀ, ଅଳ୍ପ ତେଲ ଦେଇ ଭଲ ଭାବରେ ଗୋଳେଇ କିଛି ସମୟ ରଖିଲେ ମାଂସ ନରମ ହୋଇଥାଏ ଏବଂ ଶୀଘ୍ର ସିଝିଯାଏ। ଚିନିରେ ଜନ୍ଦା ବା ପିମ୍ପୁଡ଼ି ଲାଗୁଥିଲେ ଚିନି ଜାର୍ ଭିତରେ ଗୋଟେ କିମ୍ବା ଦୁଇଟା ପକାଇ ଦିଅନ୍ତୁ।
ଗୋଟେ କିମ୍ବା ଦୁଇଟା ଅଳେଇଚ
ଲଙ୍କାଗୁଣ୍ଡକୁ ଅଧିକ ଦିନ ରଖିବା ପାଇଁ ଚାହୁଁଥିଲେ ସେଥିରେ ଟିକେ ହେଙ୍ଗୁ ପକାଇ ଦିଅନ୍ତୁ ଅଥବା କିଛି ଲୁଣ ପକାଇ ଦିଅନ୍ତୁ। ଭାତ ରାନ୍ଧିବା ସମୟରେ ସେଥିରେ ଟିକେ ସୋରିଷ ତେଲ ଏବଂ ଅଳ୍ପ ଲେମ୍ବୁ ରସ ପକାଇଦେଲେ ଭାତ ସଫା ଏବଂ ଗୋଟା ଗୋଟା ହୋଇଥାଏ। ଅଟା ଚକଟିଲା ବେଳେ ସେଥିରେ ଟିକେ ତେଲ କିମ୍ବା କ୍ଷୀର ମିଶାନ୍ତୁ, ଏହାଦ୍ୱାରା ରୁଟି ନରମ ହୋଇଥାଏ। ଯଦି କ୍ଷୀର ସରରେ 1 ଚାମଚ ଚିନି ମିଶାଇ ଫେଣ୍ଟିଲେ ବହୁତ ମାତ୍ରାରେ ଲହୁଣୀ ମିଳିଥାଏ। କଞ୍ଚା ଲଙ୍କା ଭୁଙ୍ଗି ଭାଙ୍ଗି ଫ୍ରିଜରେ ରଖିଲେ ଲଙ୍କା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। କଲରାର ପିତା ଅଂଶ ଦୂର କରିବା ପାଇଁ ତାକୁ କାଟି ଲୁଣ ଲଗାଇ ଅଧଘଣ୍ଟା ଛାଡ଼ି ଦିଅନ୍ତୁ, ଦେଖିବେ କଲରା ବେଶୀ ପିତା ଲାଗିବ ନାହିଁ। ପନିରକୁ ତେଲରେ ନ ଭାଜି ଗରମ ପାଣିରେ କିଛି ସମୟ ପକାଇ ଦିଅନ୍ତୁ, ଦେଖିବେ ପନିର ବହୁତ ନରମ ହୋଇଯିବ। ଆଳୁ ଏବଂ ପିଆଜକୁ ଏକା ସାଥିରେ ରଖିବେ ନାହିଁ, ଏହାଦ୍ୱାରା ଆଳୁ ବହୁତ ଜଲ୍ଦି ଖରାପ ହୋଇଯାଇଥାଏ। ସାରୁ କାଟିବା ପୂର୍ବରୁ ତାକୁ ଲୁଣ ପାଣିରେ 10 ମିନିଟ୍ ପକାନ୍ତୁ, ଦେଖିବେ ହାତ କୁଣ୍ଡେଇ ହେବ ନାହିଁ। ଇଏ ଥିଲା ଆଜିର କିଚେନ୍ ଟିପ୍ସ।